ସାଙ୍ଗମାନେ, ଏମିତି ହେଉଛି କଥା। ତ ଦେଖନ୍ତୁ, ମୋତେ ବି ରାତି ଜ୍ୱର, ଦେଖନ୍ତୁ ମୋର ବି ଝାଳ ହେଇକି। ତ ସାଙ୍ଗମାନେ, ବାହାର ଲୋକ ବି ଯିଏ ଯାହା ମାନେ ଟିକେ ମାନେ କଥା କହିଲେ, ମାନେ ଯଦି ତାଙ୍କ ଦୁଃଖ କଥା କହିବ ନା, ମୋ ଆଖିରୁ ସାଙ୍ଗେ ସାଙ୍ଗେ ଲୁହ ଆସେ। ତ ସାଙ୍ଗମାନେ, ସେମିତି ହେଉଛି କଥା। ତ ନିଜ ମା ମାଉସୀ ଯଦି ମାନେ ତାଙ୍କ ସେ ଯଦି କାନ୍ଦିବେ ଲୋକ, ଆଉ ଦୁଃଖଟା ନିଜ ଫୋନ୍ ମାନେ 2 ଘଣ୍ଟା ପରେ ମାନେ କାଲି କଥା ଆମେ ହେଇଥିବୁ। ତ ମୁଁ ନିଜକୁ ମା ମାଉସୀ କାନ୍ଦ ତାଙ୍କୁ ବୁଝଉଥାଏ, ନିଜକୁ ବି କଣ୍ଟ୍ରୋଲ କରିପାରିନଥାଏ। ତ ସାଙ୍ଗମାନେ, ଏମିତି ହେଉଛି କଥା। ତ ସେଇ ମଦ, ଯେଉଁ ମଦ, ଏଇ ଆମ ନୂଆ ସରକାର ଯଦି ବି ମଦଟାକୁ ବନ୍ଦ କରିଦେବେ ଆହୁରି ଭଲ। କାରଣ ଏଇ ମଦ ପିଇକିନା କେତେ ସଂସାର ଛାରଖାର ହେଇଯାଉଛନ୍ତି। ମାନେ ତାଙ୍କର ଦେଖନ୍ତୁ, 2ଟା ଛୁଆ, ମାନେ ଝିଅଟେ ପୁଅଟିଏ, ମାନେ ଛୋଟ ଛୋଟ ଛୁଆ, ମାନେ ସେ କେତେ ହିଁ ହଇରାଣ ଯେଉଁ ଗୋଟେ ସ୍ତ୍ରୀ ଲୋକ କେତେ ହେଉଛି। କିନ୍ତୁ ସ୍ୱାମୀମାନେ ବୁଝନ୍ତିନି, ମାନେ ସ୍ତ୍ରୀମାନେ କେତେ ହଇରାଣ ହେଉଛନ୍ତି। ମଦୁଆ ଲୋକ ଗୁଡ଼ାକୁ କେତେ ହିଁ ବୁଝେଇବ? ତ ଯିଏ ବୁଝିଲେ ନ ବୁଝିଲେ, ମାନେ ବୁଝେଇଲେ ବୁଝିବେନି ସେମାନେ। ସାଙ୍ଗମାନେ, ତ କାଲି ଭିଡ଼ିଓ ଯାଇନଥିଲା କ'ଣ ପାଇଁ ଆପଣମାନଙ୍କୁ କହୁଛି। ତ ମାଉସୀର ଜୋଇଁ, ମାନେ ମୋ ଭଉଣୀର ସ୍ୱାମୀ, ମୋର ହେଉଛି ଭଉଣୀ ଜୋଇଁ, ଭଉଣୀ ଜୋଇଁ ଦେହ ବହୁତ ଅସୁସ୍ଥ ଆଜ୍ଞା। ତ ସେଇଥିପାଇଁ ଭିଡ଼ିଓ ଗଲାନି। କାଲି ଯେତେବେଳେ ଫୋନ୍ କଲେ, ମୋ ଗୋଡ଼ ହାତ ସାଙ୍ଗମାନେ ଆଉ କିଛି ଚଳିଲାନି, କିଛି ହିଁ କରିବା ପାଇଁ ଇଚ୍ଛା ହେଲାନି। ଭିଡ଼ିଓ କ'ଣ ବନେଇବି? ଯାହା ହଉ, ଏତେ ବଡ଼ ଖବର, ଯେହେତୁ ଛୋଟ ଛୋଟ ଛୁଆ 2ଟା ଅଛନ୍ତି, ଝିଅଟା ହେଉଛି 6 ବର୍ଷର, ପୁଅଟା ହେଉଛି 3 ବର୍ଷର। ତ ଏମିତି ହେଉଛି କଥା ସାଙ୍ଗମାନେ। ତ ସେ ସବୁବେଳେ ମାନେ ସବୁଦିନେ କୁଆଡ଼େ ମଦ ଖାଆନ୍ତି। ମଦ ଖାଇକି ତାର କିଡ଼ନୀ ନାହିଁ, ତ ମେଡ଼ିକାଲ ଡକ୍ଟର ବି ଫେରେଇ ଦେଇଛନ୍ତି। ତ କିଛି ଖିଆପିଆ ତ ବନ୍ଦ କରିଦେଇଛନ୍ତି, ଆଉ ଗୋଡ଼ ହାତ ବି କିଛି ଚଳୁନି। ତ ଏଇଭଳିଆ ଏମିତି ଖବର ଶୁଣିଲେ ସାଙ୍ଗମାନେ ଭିଡ଼ିଓ ବନେଇବା ପାଇଁ ଇଚ୍ଛା କିଛି ହେବ କି? ଇଚ୍ଛା ହେବନି। ତାପରେ ମୋ ଶାଶୁଘର ପଟୁ ମୋ ପିଇସା ଶାଶୁଘର ଜୋଇଁଙ୍କର ଏଇଭଳିଆ ଅବସ୍ଥା ହେଇକି ସେ ମାନେ ଚାଲି ଯାଇଛନ୍ତି ଏଇଭଳିଆ, ମାନେ କିଡ଼ନୀ ଖରାପ। ତ ସେଇଭଳିଆ ସେ ବି ଦିନେ ଅଧେ ସେ ବି ଡ୍ରିଙ୍କସ୍ କରୁଥିଲେ। ତ ଏଇଭଳିଆ ଜୋଇଁଙ୍କର, ଆମର ଭଉଣୀ ଜୋଇଁ, ସେ ସବୁଦିନେ ଭାତ ଖାଇବାଟା କିନ୍ତୁ ବନ୍ଦ କରିଦେବେ, ତାଙ୍କର ମଦ ପିଇବାଟା କେବେ ବନ୍ଦ କରନ୍ତିନି। ତ ଏମିତି ହେଉଛି ସାଙ୍ଗମାନେ କଥା। ସ୍ତ୍ରୀମାନେ ଯେତେ ବୁଝେଇଲେ ସ୍ୱାମୀମାନେ ବୁଝନ୍ତିନି। ମଦୁଆ ଲୋକକୁ ଯେତେ ବୁଝେଇ ବୁଝିବେ, ବୁଝିବେନି। ତ ତାର ଆଉ କିଛି ନାହିଁ, ସର୍ବହରା ସେ ହେଇଯାଇଛି ସାଙ୍ଗମାନେ। ଯେତେ ଯାହା ଗହଣା ପତ୍ର ଥିଲା ତାକୁ ବି ସବୁ ବନ୍ଧାଛନ୍ଦା ଦେଇକି ସ୍ୱାମୀକି ଭଲ କରିବା ପାଇଁ ବର୍ତ୍ତମାନ ସେ ବହୁତ କାଳେ ବେଳେ ବହୁତ ଚେଷ୍ଟା କରୁଛି, ତ ସଂଘର୍ଷ କରିକି ରହିଛି। ତ ଦେଖିବାକୁ ଭଗବାନଙ୍କର ଆଶୀର୍ବାଦ କ'ଣ ହେଉଛି କ'ଣ ନାହିଁ। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆପଣମାନେ ସବୁ ଭଲ ମନ୍ଦ ସବୁ ଦୁଃଖ ସୁଖ ଆପଣମାନଙ୍କୁ ମୁଁ ସେୟାର କରିବି। ତ ସେଇଥିପାଇଁ ସାଙ୍ଗମାନେ କାଲି କିଛି ଗଲାନି। ତାପରେ ମାଉସୀ ଯେଉଁ ଫୋନ୍, ସାଙ୍ଗମାନେ, ମାଉସୀ ଯେଉଁ ହଠାତ୍ କିନା ମୋତେ ଫୋନ୍ କରିଦେଲେ, ଯେଉଁ 10:30 ବେଳକୁ ଫୋନ୍ ଆସିଲା, ତ ମାଉସୀ ସାଙ୍ଗେ ସାଙ୍ଗେ ହଠାତ୍ କିନା ତାଙ୍କ କଥା, ଏଇ ଭଉଣୀଙ୍କର ଛୁଆ 2ଟା କଥା, ଭଉଣୀ ଜୋଇଁଙ୍କର କଥା ଏମିତି ମାନେ କାନ୍ଦିଲେ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ତ ମୋର ଦେହ ସୁସ୍ଥ ଅଛି, କିନ୍ତୁ ମନ ଆଜ୍ଞା ଭଲ ନାହିଁ। ତ ଆପଣମାନେ ସେମିତି ପ୍ରଥମରୁ ଶେଷ ଭିଡ଼ିଓଟି ଦେଖିଲେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ତ କାଲି ଭିଡ଼ିଓ କ'ଣ ପାଇଁ ଯାଇନଥିଲା, ଆପଣମାନେ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।
ସାଙ୍ଗମାନେ ଦେଖନ୍ତୁ, ଏପଟେ ଘରଚଟିକି ଦିଆହେଇଛି ଖାଇବା ପାଇଁ, ଘରଚଟି ମାନେ ଖାଉଛନ୍ତି।
ଦେଖନ୍ତୁ, ଗାଈଠୁ କ୍ଷୀର ଦୁହିଁକି ଏଇଟା ରଖିଦେଲି। ଦେଖନ୍ତୁ କ୍ଷୀର ସକାଳୁ ସକାଳୁ। ଦେଖନ୍ତୁ, ଗୋଟେ ତରତରିଆ କାମରେ ଏପଟେ କଲାକୁ ସେପଟେ ହେଉନି ସାଙ୍ଗମାନେ, କ'ଣ କରିବି? ଦେଖନ୍ତୁ, ଏପଟେ କ୍ଷୀର ଢଳିଗଲା। ଏପଟେ ଦେଖନ୍ତୁ ଚା ବସିଛି ମୋର, କ୍ଷୀର ଚା। ଦେଖନ୍ତୁ, ତେଜପତ୍ର ଆଉ କିଛି ଗୁଜୁରାତି, ଚିନି ପଡ଼ିଗଲା। ତାପରେ ଚାହାପତି ପକେଇବି। ଆଉ ସାଙ୍ଗମାନେ, ସକାଳୁ ସକାଳୁ ଦେଖନ୍ତୁ ରୁଟି ହେଇକିନା ରଖା ହେଇଛି।
ଦେଖନ୍ତୁ, ଗାଈ ପାଇଁ ଦାନା ସିଝେଇକି ରଖିଦେଇଛି। ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଶୁଭ ସକାଳ। ଟାଇମ୍ ଆସିକି ହେଇଛି 6:40 ହେଲାଣି। ଦେଖନ୍ତୁ ସାଙ୍ଗମାନେ, ବେଳ ଆସିକି ଏତିକି ହେଲାଣି। ତ ମୋର ସାଙ୍ଗମାନେ ଗାଧା ପାଧା ସରିକି ଠାକୁର ପୂଜା ସରିଯାଇଛି। ଦେଖନ୍ତୁ, ଠାକୁର ପୂଜା ସାରି ଦେଇକି ଏପଟେ ଦେଖନ୍ତୁ ବସେଇ ଦେଇଛି ତ ଆଳୁ ଭଜା।
ତ ଚାଲନ୍ତୁ ସାଙ୍ଗମାନେ, ସକାଳ ତ ଭାଇଙ୍କର
ପଖାଳ ଖାଉନାହାନ୍ତି, ବାହାରିଛି ତାଙ୍କର ଫୁଲିଆ ବି ବାହାରି ପଡ଼ିଛି। ତ ତାଙ୍କ ପାଇଁ ଯେହେତୁ ରୁଟି କରୁଛି, ମୁଁ ବି ଦୁଇଟା ଖାଇଦେଉଛି। ତ ଦେଖନ୍ତୁ, ଏପଟେ ଆମର ଆସିଲା ତ ବାଛୁରୀ, ତାକୁ ବି ଦେଖନ୍ତୁ ରୁଟି ଦିଆହେଉଛି। ଆଉ ଏପଟେ ଆମର ଦେଖନ୍ତୁ କୁକୁର। ଚାଲନ୍ତୁ ଆଗକୁ ଆଗକୁ ଆପଣମାନେ ଦେଖି ଚାଲନ୍ତୁ। ସାଙ୍ଗମାନେ, ମୋର ଆସିଗଲା କ୍ଷୀର ଚା ଆଉ ରୁଟି। ଦେଖନ୍ତୁ ସାଙ୍ଗମାନେ, ତ ଏଇଠି ଖାଉଛନ୍ତି ଆଳୁ ଭଜା, ତ କ୍ଷୀର ଟିକେ, ତ ଆମ ଗାଈରୁ ମୁଁ ଦୁହିଁଥିଲି, ଆଉ ରୁଟି ଖାଉଛନ୍ତି ସକାଳ। ଆଉ ଦେଖନ୍ତୁ ସାଙ୍ଗମାନେ, ତ ଏପଟେ ମୋର କିଛି ସକାଳୁ ସକାଳୁ ଆଜି ମେସିନ୍ ପୂଜା ଯେଉଁ ଦୀପାବଳିକି ହେଇଥିଲା, ତ ନୂଆ କାମ ଆରମ୍ଭ ହେଇନଥିଲା ସାଙ୍ଗମାନେ। ସକାଳୁ ସକାଳୁ କାମ ଟିକେ ସାରିକି ନୂଆ କାମ ଟିକେ ଆରମ୍ଭ କରିଦେଲି। ଦେଖନ୍ତୁ, ଆଉ ଗୋଟେ ଲୁଙ୍ଗି ଦୁଇଟା, ଆଉ ଗୋଟେ ଲୁଙ୍ଗି ମାରିବି। ତ ଆପଣମାନେ ଦେଖି ଚାଲନ୍ତୁ ଆଗକୁ ଆଗକୁ ସେମିତି। ଯେହେତୁ ସାଙ୍ଗମାନେ ପେଟ ପାଟଣା କଥା, ତ ଏପଟେ ସବୁ ଘର କାମ ସାରିକିନା ଟିକେ ବି ଫ୍ରି ମିଳିଲେ ତ ମେସିନ୍ କାମ ଟିକେ ଚାଲିଛି। ତ ଆପଣମାନେ ତ ଜାଣିପାରିବେ ତାଳଚେରରୁ ରାଉରକେଲା ତ ଦେଖିଯିବା ପାଇଁ ସେଇ ଭଉଣୀ ଜ୍ୱାଇଁକି ହେଲେ ବି ସୁଦ୍ଧା, ମାନେ ତାଳଚେରରୁ ରାଉରକେଲା ଆପଣମାନେ ଯଦି ଜାଣିପାରିଥିବେ ତ ଜାଣିଥିବେ। ତ ଆଉ କ'ଣ କହିବି ସାଙ୍ଗମାନେ, ବାଟ ଅଧିକା, କିନ୍ତୁ ମୁଁ ତ ବସ୍ ଗାଡ଼ିରେ ଗଲେ ମୋର ବାନ୍ତି ସାଙ୍ଗମାନେ, ଆଉ ଚାରି ଚକିଆରେ ଯଦି ଏସି ଗାଡ଼ିରେ ଯଦି ବସିଲି ବି ବାନ୍ତି। ତ ସାଙ୍ଗମାନେ, ତ ମୁଁ ଯାଇପାରୁନି ବି ଦେଖି। ତ ଆଉ କ'ଣ କରିବି ସାଙ୍ଗମାନେ, ଖାଲି କହିଦେଉଛି ଆପଣମାନଙ୍କୁ ସିନା କହିଦେଉଛି, କିନ୍ତୁ ମନଟା ବହୁତ ଅସ୍ଥିର ହେଇଯାଉଛି। ତ ମାଉସୀ ବି କାଲି ଫୋନ୍ କରିଥିଲେ ଦେଖିଯିବା ପାଇଁ, କ'ଣ କରିବୁ ତ ଏତେ ବାଟକୁ ତ ଆମର ଆଖି ପାଉନି ନା। ତ ଏମିତି ହେଉଛି ସାଙ୍ଗମାନେ କଥା। ତ ମୋ ଦେହଟା ବି କାଲିଠୁ ମୋତେ ଟିକେ ଭଲ ଲାଗୁନି। ତ ଭାଇଙ୍କୁ ବି ଏସନଫୁଲିଆ ତାଙ୍କର ଆଗକୁ ବାହାରିଛି। ତ ସକାଳେ ବି ପଖାଳ ଫଖାଳ ଖାଉନାହାନ୍ତି, ରୁଟି କରିକିନା ଦେଉଛି। ଏମିତି ଦୁଃଖ ପରେ ଦୁଃଖ ତ ମାଡ଼ି ଆସୁଛି ସାଙ୍ଗମାନେ, କ'ଣ କରିବି କ'ଣ ନାହିଁ। ତ ସେଇ ମଦ ଯୋଗୁଁ ମାନେ ଘର ସଂସାର ଭାଙ୍ଗି ଯାଉଛି। ତ ସ୍ତ୍ରୀମାନେ ବୁଝୁଛନ୍ତି, କିନ୍ତୁ ସ୍ୱାମୀମାନେ ସ୍ତ୍ରୀ କଥା ବୁଝନ୍ତିନି। ଏମିତି ହେଉଛି ସାଙ୍ଗମାନେ କଥା। ମୋ ନଣନ୍ଦ ଜ୍ୱାଇଁଙ୍କର ସେଇଭଳିଆ ଅବସ୍ଥା ହେଇଥିଲା। ମୋ ଶାଶୁଘରୁ ଯେଉଁ ଅନୁଗୁଳରୁ ମୁଁ ଯାଇଥିଲି, ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିଥିଲି। ନଣନ୍ଦ ଜ୍ୱାଇଁଙ୍କର ଏଇଭଳିଆ ଅବସ୍ଥା ହେଇକି ସେ ବି ଚାଲିଗଲେ। ତାଙ୍କର ମାନେ ଚାରି ଚାରିଟା ଛୁଆ, ସେ ବି ମାନେ ଗୋଟେ ସ୍ତ୍ରୀ ଲୋକ କେତେ ସଂଘର୍ଷ କରିନା ବଞ୍ଚୁଛି, ସେଇ କଥାଟା ସ୍ୱାମୀମାନେ ବୁଝନ୍ତିନି ଆଜ୍ଞା। ମଦ ଛଡ଼ା ଆଉ କିଛି ପିଇ ପାରିବେନି କି କିଛି ଖାଇପାରିବେନି। ସେଇ ମଦ ଦୁନିଆରେ ଥିବ ଯେତେ ଦିନ ଆନନ୍ଦ କରୁଥିବ ମନ, ଦୁନିଆରେ ଯେତେ ଦିନ ଥିବ ଆଜି ଭଲ ମନ୍ଦ ଯାନି ଯାତ୍ରା ଏଇ ଜୀବନଟା ଥିଲେ ସିନା ଦେଖିପାରିବ। ତ ନିଜେ ନିଜକୁ ନିଜେ ହିଁ ବିଷ ଗୁଡ଼ାକ ଆଜ୍ଞା ପିଉଛନ୍ତି, ଯେଉଁ ଗୁଡ଼ାକ ମଦୁଆ, ଏ ମଦୁଆମାନଙ୍କୁ ମୁଁ କହୁଛି, ନିଜକୁ ନିଜେ ମାନେ ବିଷ ଗୁଡ଼ା ପିଉଛନ୍ତି। ତାପରେ ପରିବାରକୁ ମାନେ ଖାଲି ହଇରାଣ ହରକତ କରୁଛନ୍ତି ସେମାନେ। ତ ଏମିତି ହେଉଛି ସାଙ୍ଗମାନେ କଥା। ସ୍ତ୍ରୀଟା କେତେ ମାନେ କାଲି କହୁଥିଲେ, ମାନେ ମୋ ଭଳିଆ ମୋଟା ସୋଟା ମୋ ଭଉଣୀ ମୋ ଭଳିଆ ପୁରା ଦେଖିବା ପାଇଁ, ମାଉସୀ ଝିଅ ମୋ ଭଳିଆ ପୁରା ଡିଟୋ ଦେଖିବା ପାଇଁ, ପୁରା ଏମିତି କଣ୍ଟା ହେଇଗଲାଣି। ମାନେ ସ୍ୱାମୀ ଚିନ୍ତା କରିକିନା, ମାନେ ସ୍ୱାମୀକି ଏଠିକି ଏଠିକି ନେବା ଆଣିବା ସବୁ ଭଲ ମନ୍ଦ କଥା ବୁଝିକିନା, ତାପରେ ତାଙ୍କ ଚଳନୀୟ ଏତେ ମାନେ ଭଲ ନାହିଁ, ପରିସ୍ଥିତି ଭଲ ନାହିଁ, ଚଳିବା ପାଇଁ ବହୁତ କଷ୍ଟକର। ଯାହା ବି ଗଣ୍ଡେ ଆଣୁ ଯଦି ମାନେ ମେଡ଼ିକାଲରେ ଦେଖେଇବେ କ'ଣ, ପେଟକୁ ଆଗ ଖାଉଛନ୍ତି, ତାପରେ ଗୋଟେ ମେଡ଼ିକାଲ କଥା ଚିନ୍ତା କରୁଛନ୍ତି। ଏମିତି ହେଉଛି କଥା ସାଙ୍ଗମାନେ। ତ ଭଲ ଦେଖିକିନା ଦେଇଥିଲେ, ଦେଖିଲା ବେଳକୁ ମାନେ ପଛରେ ଯଦି ବାହାଘର ଟାଇମ୍ରେ ତ ମଦ ଖାଉନଥିଲେ, ତା ପରେ ମଦ ଖାଇଲେ। ତ କ'ଣ କରାଯିବ ସାଙ୍ଗମାନେ? ତ ଭାଗ୍ୟକୁ ନିନ୍ଦିବା ଛଡ଼ା ଆଉ କିଛି କଥା ନାହିଁ। ଯେଉଁ ସ୍ୱାମୀକୁ ବୁଝେଇବେ ଯଦି ବୁଝା
ବୁଝା ହେଲା, ଯେଉଁ ସ୍ୱାମୀ ନ ବୁଝିବେ ତାକୁ କ'ଣ କରାଯିବ ସାଙ୍ଗମାନେ? ଏମିତି ହେଉଛି କଥା ସାଙ୍ଗମାନେ। ଆଉ ଭିଡ଼ିଓଟିକୁ ଯଦି ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଆଉ ମଦୁଆ ଭାଇମାନଙ୍କୁ ମୋର, ବଡ଼ ହଉ ବା ଛୋଟ ହଉ, ମଦ ଛାଡ଼ି ଦିଅନ୍ତୁ। ମଦ ଛାଡ଼ିଦେଲେ ଆପଣମାନଙ୍କ ସଂସାର ଠିକ୍ ଚାଲିବ, ସତ କଥାଟା ଆଜ୍ଞା। ଏମିତି ହେଉଛି ସାଙ୍ଗମାନେ କଥା। ହଉ, ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୋର ଭଲ ମନ୍ଦ, ସୁଖ ଦୁଃଖ ଆପଣମାନଙ୍କୁ ତ ସବୁଦିନ ମୁଁ ସେୟାର କରୁଛି, କିନ୍ତୁ ମନ କିଛି ଭଲ ନାହିଁ କରିବା ପାଇଁ ଭିଡ଼ିଓ କରିବା। ଆଜିର ସବୁ ଏ ଭିଡ଼ିଓଟା, କାଲି କିଛି ମୁଁ କରିନି, ଆଜିର ସବୁ। ଏପଟେ କାମ ଦେଖନ୍ତୁ ରହିଛି ମେସିନ୍ରେ, ଏପଟେ ଟିକେ କାମ କରିଦେଲେ ଆସିକି ଆପଣମାନଙ୍କ ସହିତ ଟିକେ କଥା ହେଇପାରିଲି। ଏପଟେ ପୁଣି ଭାତଟା ବସେଇ ଦେଇଛି। ତ ଏମିତି ଅଛି ସାଙ୍ଗମାନେ କଥା। ହଉ, ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବ। ଯଦି ମନ ତ ଭଲ ଥିବ, ଭିଡ଼ିଓ କରିବା ପାଇଁ ଇଚ୍ଛା ଥିବ ତ କାଲି ପକାଇବି, ନହେଲେ ନାହିଁ ପୁଣି ସେମିତି ବନ୍ଦ ରହିବ। ତାପରେ ସବୁ ପୂଜା ପର୍ବ ଯେଉଁଠିକି ଦେଖିଗଲେ ବି ଖାଲି କପିରାଇଟ୍ ଆସୁଛି। ତ ଏମିତି ହେଉଛି ସାଙ୍ଗମାନେ କଥା। ଭିଡ଼ିଓ କରିବା ପାଇଁ ଆଉ କିଛି ହିଁ ମୁଡ଼୍ ନାହିଁ। ତ ଦିନେ ମୁଁ ୟୁଟ୍ୟୁବ୍ ନ କଲେ ବି ମୁଁ ମାନେ ମୋତେ କିଛି ଭଲ ଲାଗେନି, ପାଗଳ ଭଳିଆ ମୋତେ ଲାଗେ। କାରଣ କାଲି ଏ କଥା ଗୁଡ଼ାକ ଶୁଣିକିନା ମୋ ମୁଣ୍ଡ କ'ଣ ହେଇଯାଉଛି। ତ ଏମିତି ହେଉଛି କଥା। କାରଣ କିଛି ତାଙ୍କର ମାନେ ଧନ ଉପରେ ମାନେ କ୍ଷତିକାରକ ହେଉଛି, ମାନେ କିଛି ତାଙ୍କର ନାହିଁ ନାହିଁ, ମାନେ କ'ଣ ପଇସା ପତ୍ର ଉପରେ ବି କିଛି ନାହିଁ। ସୁନା ମୁନା ଗହଣା ତ ବନ୍ଧା ଛନ୍ଦା ପକାଇ ଦେଇଛି, ସବୁ ସର୍ବହରା ହେଇକିନା ମାନେ ବସିଛି। ଏଇଟା ତ ମାନେ କଥା ଦୁଃଖ ଲାଗୁଛି, ଆଉ କ'ଣ କହିବା ସାଙ୍ଗମାନେ? ତ ଆଉ ମୁଁ ନିଜକୁ ନିଜେ ବି ଦୁଃଖୀ ହେଉଛି। କ'ଣ ପାଇଁ ମୁଁ ଗୋଟେ ଲୋକକୁ ଦେଖି ବି ଯାଇପାରୁନି। ତ ଏମିତି ହେଉଛି କଥା, ଦେଖି ଯାଇପାରୁନି, କାରଣ ଏତେ ବାଟ, ତାପରେ ବାନ୍ତି। ମୁଇଁ ଏତେ ବାଟକୁ ଗଲା ମାନେ ମୁଇଁ ମୋ ଜୀବନ କୁଆଡ଼େ ଅଧା ପଳେଇ ଯାଇଥିବ। ତ ଏମିତି ହେଉଛି କଥାଟା। ବେଳେବେଳେ ମୋତେ ଯିଏ ଯାହା କହୁଛି କହୁ, ଆଉ ମୁଁ କ'ଣ କରିବି ସାଙ୍ଗମାନେ? ମୁଁ ତ ନିଜେ ଯାଇପାରୁନି, ଆଉ କ'ଣ କହିବି? ତ ହଉ ସାଙ୍ଗମାନେ, ଆଉ କ'ଣ କହିବି? ଭିଡ଼ିଓ ବହୁତ ଲମ୍ବା ହେଇଯିବ କ'ଣ।